ଏଇଟା କୋଉଦିନ ଆସିବ?
ଏବେ ଆସି ଘରେ ପହଞ୍ଚି ଟିକେ ଫ୍ରେଶ୍ ହେଇଗଲେଣି। ଭାତ ହଁ, ମୁଁ କରୁଛି, ହଁ।
ଓಂ ପ୍ରଜାପତये ସ୍ୱାହା।
ପୂଜା ଚାଲିଛି।
ପ୍ରଜାପତି ପୂର୍ବାଘାରାୟ ଓಂ ଇନ୍ଦ୍ରାୟ
ବସିକି ଶଙ୍ଖ ଫୁଙ୍କୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ ଆମେ ଦୁଇ ଜଣ ଭଲରେ ଅଛୁ। ପୂର୍ବ ବ୍ଲଗ୍ରେ ମୁଁ ସେୟାର କରିଥିଲି କି ଆମେ ଜଗନ୍ନାଥ ଧାମରୁ ଗାଁକୁ ଆସିଛୁ। ହଁ, ଏବେ 2 ଦିନ ହେଇଗଲାଣି ଗାଁରେ ଆମେ ଅଛୁ। ଏବେ ବି ଓଡ଼ିଶାରେ ଅଛୁ। ହେଲେ ଓଡ଼ିଶାରେ ଟିକେ ମେଘ ହେଇଯାଉଛି ବର୍ଷା ଯୋଗୁଁ ମୋ ଦେହ ଟିକେ ଅସୁସ୍ଥ। ହେଲେ ବି ସଂସାର ଗାଡ଼ି ତ ସେମିତି ଠେଲିକି ନେବାକୁ ପଡ଼ିବ। ଆଉ ଏଇଠି ଶାଶୁଘରେ ପୂଜା ଚାଲିଛି। ଶାଶୁମା ଏଇଠି ବସିଛନ୍ତି ପୂଜାରେ। ଆଉ ଖାସ୍ ଏଇ ପୂଜା ପାଇଁ ଆମେ ଦୁଇ ଜଣ ଆସିଥିଲୁ, କାହିଁକିନା ବାହାଘର ପରେ ମୁଁ ଏଥର ପ୍ରଥମ ହିଁ ରହିଲି ପୂଜା ପାଇଁ। ସବୁବେଳେ ତ ବାହାରେ ଆଉ ଦେହ ଅସୁସ୍ଥ ଯୋଗୁଁ ମୁଁ ଆସିପାରେ ନା। ଆଉ ଏ ବର୍ଷ କେତେ ଯେ କଷ୍ଟରେ ଆସିଛୁ ଆମେ, ଆପଣମାନଙ୍କ ସହିତ ସେୟାର କରିଛି। ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ଓಂ ବିଘ୍ନେଶ୍ୱରାୟ ସ୍ୱାହା। ଓಂ ବରୁଣସ୍ୟ ତମ ନମସ୍ତି ବରୁଣସ୍ୟ ସ୍ତମ୍ଭ ସଦରସ୍ତି ବରୁଣସ୍ୟ ସଦରଂ ଆଶୀର୍ବାଦ ସୁରାନ୍ ଇନ୍ଦ୍ରାଦିତ୍ୟಂ ରାଧୀପಂ ସୁରଗୁରୁଂ ତ୍ରୈଲୋକ୍ୟ ଚୂଡ଼ାମଣି। ବେଦାଦି ରାଜ୍ୟାହୁତି ଗଣପତ୍ୟାଦି ପଞ୍ଚଦେବତା ଏକ ଏକ ନମ ଶିବାୟ। କହିଲା ଉମା ମହେଶ୍ୱରାୟ ହୋମକୁଣ୍ଡେ ଅନନ୍ତ ଦେବ ପୂଜା ପୂର୍ବକ କହିଲା ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ। ସେ ବିକୁଥିଲା ସେ ଲୋକଟା, ମୁଁ ବଢ଼ି ବଢ଼ିଗଲା। କହିଲା କ'ଣ କହିଲୁ? ନା 12 ଟଙ୍କା ଦିଅ, ନନାକୁ 10 ଟଙ୍କା ଦେବି।
ନନାକୁ ବୋଲି 10 ଟଙ୍କା ଦେ।
ହଁ, ଏ ପ୍ରିଣ୍ଟ ପଡ଼ିଛି 12, ଭଲ ଲେଖା ହଉଛି।
ପୂଜା ଏଇଠି ସରିଗଲାଣି। ଆଉ ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଉ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଲକ୍ଷ୍ମୀପ୍ରିୟାକୁ ସବୁବେଳେ ଦେଖନ୍ତି ନା ମୋ କମେଣ୍ଟସରେ, ଇଏ ହେଉଛି ସିଏ। ସିଏ କିଏ କହିଲେ? ମୋ ଭଉଣୀ।
ଏଇଟା କୋଉଦିନ ଆସିବ?
ବହୁତ ସପୋର୍ଟ ରହିଛି ଆର ମୋ ପାଇଁ।
ପକୁଡ଼ି ଥରେ ଦେଖେଇଦେ।
ପକୁଡ଼ି ଧରି ଖାଇସାରିଲେ ମୁଁ ଦେଖିବି। ବାପ ଘରକୁ ଆସିଥିଲି। ଦେଖନ୍ତୁ ଏଇଠି ପକୁଡ଼ି, ଚା। ମୁଁ ଚା ପିଇନି। ମାଉସୀ।
ପୁରା ପଲଟା।
ଏ ସବୁ ଗାଁ ଝିଅମାନେ।
ବ୍ଲକ୍ କରୁଛି।
ଏଇ ଯେଉଁ ଖୁସି ଦେଖୁଛନ୍ତି ସମସ୍ତଙ୍କ ମନରେ, କେବଳ ବିବାହିତ ଝିଅମାନେ ହିଁ ବୁଝିପାରିବେ ବାପ ଘରକୁ ଆସିଲେ କେତେ ଯେ ଖୁସି। ତାପରେ ଏଇଠି ମାଉସୀ ଆଉ ଭଉଣୀମାନଙ୍କୁ ଦେଖା କଲି। ମୋ ଭଉଣୀ ମୋତେ ଦେଖା କରିବା ପାଇଁ ଖାସ୍ ଆସିଥିଲା। ୟୁଟ୍ୟୁବ୍ ଲାଇନରେ ସେ ମୋତେ ବହୁତ ସପୋର୍ଟ କରିଛି, ସେଥିପାଇଁ ଦିଲ ସେ ତାକୁ thank you. Chapati ଆଉ କାକରା, ଏଇଥିରେ ମଣ୍ଡା ପିଠା।
सब्जी।
ଗୋଟେ ସବଜି ଆସିଛି। କେତେ ପରିଶ୍ରମ କରିକି ଦେଇଛନ୍ତି। ହଁ, thank you କହିଦିଅ। ହଁ।
Thank you.
ହଁ। ଆମର ଜଣେ ଫ୍ରେଣ୍ଡ ଦେଇକି ଯାଇଛନ୍ତି। ଏବେ ଆସିଥିଲେ ମିଟ୍ କରିବା ପାଇଁ, ଦେଇକି ଯାଇଛନ୍ତି ଖାଇବା। ଚାଲିଲା ଟ୍ରେନ୍। ଜୟ ଜଗନ୍ନାଥ। ଚାଲିଲୁ ନିଜ କର୍ମଭୂମି କି ନା କ'ଣ? ମୋ ମୁହଁରେ ଯେଉଁ ହସ ଦେଖୁଛନ୍ତି, ତାର ଅସଲି ହକଦାର ହେଉଛନ୍ତି ମୋର ୟୁଟ୍ୟୁବର ଜଣେ ଫ୍ରେଣ୍ଡ। ମୋତେ ଦେଖା କରିବାକୁ ଆସିଥିଲେ। ମୁଁ ଭାବି ବି ନଥିଲି ସୋସିଆଲ ମିଡ଼ିଆରେ କାମ କଲା ପରେ ମୋତେ ଏତେ ଭଲ ପାଇବା ମିଳିବ। ସମସ୍ତେ ବସି ମୋବାଇଲ ଦେଖା ଚାଲିଛି।
Hello, hello, hello.
Odia ଯୁଆଡ଼େ ଯିବେ ଚିହ୍ନା ପରିଚୟ ଆଉ। ରୀନା ଦେଇ ଟ୍ରେନରେ ଆସିକି ଚିହ୍ନା ପରିଚୟ କରିଦେଇଛି। ଆଁ, ଟ୍ରେନରେ ଆସି ଚିହ୍ନା ଆସିକି ସବୁ ଓହ୍ଲେଇ ପଡ଼ୁଛି।
ଓଲା, ଓଲା, ଓଲା। ହଁ, ଟିକେ ଅଧଘଣ୍ଟା ଲେଟ୍।
ଦେଢ଼ ଘଣ୍ଟା ଲେଟ୍ରେ ଛାଡ଼ିଥିଲା, ଅଧଘଣ୍ଟା ଲେଟ୍ରେ ଲଗେଇଲା ଆଉ।
ଭାବିନଥିଲି, ମୁଁ ଭାବିଲି 10ଟା ପାଖାପାଖି କରିଦେବ।
ଯା ହଉ, ଆସିକି ଓଲା ପାଇଁ ୱେଟିଂ ଆଉ।
ପିଲା ହଜି ଯାଇଛନ୍ତି, ଖୋଜା ଚାଲିଛି ନା?
ପିଲା ହଜି ଯାଇଛନ୍ତି, ଖୋଜା ଚାଲିଛି ଦି ଜଣ।
ଏବେ ଆସି ଘରେ ପହଞ୍ଚି ଟିକେ ଫ୍ରେଶ୍ ହେଇଗଲେଣି। ଭାତ ଡାଲି ଟିକେ ସିଝେଇ ଦେଇଛି। ଏଇଠି ଦେଖାଉଛି କେମିତି ଅବସ୍ଥା, ଦେଖୁନାହାନ୍ତି ସବୁ ଜିନିଷ କେମିତି ପକେଇଛି। ଏ ବ୍ୟାଗ୍ ତ ପୁରା ଫୁଲ୍ ଅଛି, ଆଦେହରୁ ସାମାନ କାଢ଼ିନି। ଆଉ ଦୁଇଟା ବ୍ୟାଗ୍ରୁ ପୁରା କାଢ଼ିକି ରଖିଦେଇଛି ଏଠି। ଏଇ ଦୁଇଟା ବ୍ୟାଗ୍ ପୁରା ଖାଲି। ଏଠି ଦେଖୁଛନ୍ତି, ଲଣ୍ଡ୍ରି ବ୍ୟାଗ୍ ପୁରା ଫୁଲ୍। ଏଠି ଭାତ ଡାଲି ଟିକେ ବଏଲ୍ କରିଦେଇଛି, ଅଧେରେ ଆଳୁ ଖାଲି ସିଝା ହେଇଛି। ଲଞ୍ଚ କଲା ପରେ ଟିକେ ରେଷ୍ଟ ନେବି। ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ, ଶୀଘ୍ର ଦେଖାହେବ।